ସାହାରା କରିଦେଲା କାଙ୍ଗାଳ, ଜମାକାରୀ ବୁଲୁଛନ୍ତି ବାରଦୁଆର। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଗଦାଶିଳା ଗାଁର ବିଭୁ ପ୍ରସାଦ ରଥ। ସେ ଚାକିରି କରୁଥିବା କମ୍ପାନୀ ବନ୍ଦ ହୋଇଯିବାରୁ କ୍ଷତିପୂରଣ ବାବଦରେ ମିଳିଥିଲା 5,25,000 ଟଙ୍କା। ସେହି ଟଙ୍କାକୁ ସେ 2009 ମସିହାରେ 10ଟି ବଣ୍ଡରେ ସାହାରା ଇଣ୍ଡିଆରେ ଜମା କରିଥିଲେ। ବିଭୁ 2019ରେ 11 ଲକ୍ଷ ଟଙ୍କା ପାଇବା କଥା, କିନ୍ତୁ 2025 ସରିବାକୁ ବସିଲାଣି, ଟଙ୍କାଟିଏ ମଧ୍ୟ ପାଇନାହାନ୍ତି ସେ। କମ୍ପାନୀ ଟଙ୍କା ଫେରାଇବ ବୋଲି କହୁଥିଲେ ମଧ୍ୟ କିଛି ହୋଇନାହିଁ।
ସେ ଯେଉଁ ପଇସା ତକ ମୋ ଚାକିରି ଜୀବନର ଯେଉଁ କମ୍ପାନୀ ବନ୍ଦ ହେଇଗଲା, ମୋତେ ଯେଉଁ ପଇସା ଦେଇଥିଲେ, ମୁଁ ସେ ପଇସା ସାହାରାରେ ଲଗେଇଥିଲି, କିଛି ପଇସା ସଞ୍ଚୟ କରିକିରି ମୋ ବାକି ଜୀବନ ତକ ବିତେଇବା ପାଇଁ। କିନ୍ତୁ ସାହାରା କମ୍ପାନୀ ଯେହେତୁ ପଇସା ପାଇ ଦେଇନାହିଁ, ସରକାର ଯେହେତୁ କୋଅପରେଟିଭ୍ ସୋସାଇଟି ଦେବ ବୋଲି କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇପାରି ନାହାନ୍ତି।
ଦାନା ଗଣ୍ଡାଏ ଯୋଗାଡ଼ କରିବା ପାଇଁ ବିଭୁ କେତେବେଳେ ଗାଈ ବଳଦ ଚରାଉଛନ୍ତି ତ କେତେବେଳେ କାହାର ପ୍ରଶାସନିକ ଅଭିଯୋଗ ପତ୍ର ଲେଖି ସେଥିରୁ ଯାହା କିଛି ମିଳୁଛି ସେଥିରେ ଚଳୁଛନ୍ତି। ରାସନ କାର୍ଡରେ ମାସକୁ କେବଳ 5 କେଜି ଚାଉଳ ପାଉଥିବା ବେଳେ ଅନ୍ୟ କୌଣସି ସୁବିଧା ମିଳିନାହିଁ। 5 କେଜି ଚାଉଳରେ ଘରେ ଚୁଲି ଜଳିବା ବି କଷ୍ଟକର। ଦିନେ ସମାଜସେବୀ ଭାବେ ନାଁ କମାଇଥିବା ବ୍ୟକ୍ତି ଜଣଙ୍କ ଏବେ ନିଜ ଭାଗ୍ୟକୁ ନିନ୍ଦୁଛନ୍ତି। କାହିଁକି ସାହାରାକୁ ଭରସା କରି ଠକିଗଲେ ବୋଲି ଧିକାର କରୁଛନ୍ତି। ପଡ଼ୋଶୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି।
ସେ ଯେହେତୁ ଜଣେ ଶିକ୍ଷିତ ଲୋକ, ଆମ ଏଇ ପାଞ୍ଚ ଖଣ୍ଡ ମୌଜାର ଯେତେ ବି ଲୋକଙ୍କର କିଛି ସୁବିଧା ଅସୁବିଧା, କଲେକ୍ଟରେଟଠୁ ହଉ, ତହସିଲ ଅଫିସ ହଉ କି ବିଡ଼ିଓଙ୍କ ଅଫିସ ହଉ, ପଞ୍ଚାୟତ ଅଫିସ ହଉ, ଯାହାର ଯେତେବେଳେ କୌଣସି ପ୍ରକାର କାଗଜପତ୍ର କାମ ପଡ଼ିଲା, ସେ ତାଙ୍କ ପାଖକୁ ଧାଇଁ ଆସନ୍ତି ଏବଂ ସେ ତାଙ୍କୁ ସହଯୋଗର ହାତ ବଢ଼େଇ ସେ ତାଙ୍କୁ ଲେଖାଲେଖି କରି ସବୁ ସଜେସନ୍ ଦିଅନ୍ତି, କେଉଁ ବାଟରେ ଗଲେ ସେ ତାଙ୍କର କୃତକାର୍ଯ୍ୟ ହେବେ। ସେଇଥିରୁ ଯେଉଁ ଅଳ୍ପ କିଛି କିଛି ପଇସା ସେ ଲୋକ ଦିଅନ୍ତି, ସେଇଥିରେ ସେ ବର୍ତ୍ତମାନ ଗୁଜୁରାଣ ମେଣ୍ଟଉଛନ୍ତି।
ସେ ପଇସା ସବୁ ତାଙ୍କର କାହିଁ ବୁଡ଼ିକି ରହିଲା, କିଛି ମିଳୁନି। ମିଳିଲେ ସେ ଭାବିଥିଲେ ଯେ, ସେ ବି କହୁଥିଲେ, କହିଲେ ମୋର ସେ ପଇସା ଯଦି ମିଳିବ ତାହେଲେ ମୁଁ ଆମ ଗାଁର ଯାହାହେଲେ କିଛି ଗୋଟେ ଉନ୍ନତିମୂଳକ କାମରେ ଲଗେଇବି। ଆଉ ତାପରେ ଆମର ଖରା ଦିନେ ବି ଯେତେବେଳେ ପାଣି ଫାଣି ଅସୁବିଧା ହୁଏ, ସେ ବି ଆମକୁ ପାଣି ଯୋଗାନ୍ତି। ଗାଁରୁ ସମସ୍ତେ ପ୍ରାୟ ଆସିକିରି ଗାଡ଼ି ଲଗେଇକି ବି ପାଣି ନେଇକି ଯାଆନ୍ତି। ଆଉ ଲୋକଙ୍କର ସବୁ ଉପକାର କରନ୍ତି। ସବୁ ଏତେ ଭଲ କରିକିରି ଭଗବାନ ତାଙ୍କ ପାଇଁ କ'ଣ ପାଇଁ ଏତେ ନିର୍ଦ୍ଦୟ ଆମେ ଜାଣିପାରୁନୁ କିଛି। ହେଲେ ମିଳିଯାଆନ୍ତା ସେ ଟଙ୍କାଟା, ଯଦି ମିଳିଯାଆନ୍ତା ସେ କିଛି ଗୋଟେ କାମରେ ଲଗାନ୍ତେ ହେଲେ।
ଢେଙ୍କାନାଳର ବିଭୁ ପ୍ରସାଦ ରଥ ଜଣେ ଉଦାହରଣ ମାତ୍ର। ତାଙ୍କ ଭଳି ଓଡ଼ିଶାର ଲକ୍ଷ ଲକ୍ଷ ଜମାକାରୀ ସାହାରା ଇଣ୍ଡିଆ ଓ ଅନ୍ୟ ଚିଟ୍ଫଣ୍ଡ କମ୍ପାନୀ ଦ୍ୱାରା ଠକେଇର ଶିକାର ହୋଇଛନ୍ତି। ଟଙ୍କା ଫେରସ୍ତ ନେଇ ପ୍ରତିଶ୍ରୁତି ମିଳୁଛି, ପ୍ରକ୍ରିୟା ଜାରି ରହିଛି, କିନ୍ତୁ ପ୍ରତିଶ୍ରୁତି ପୂରଣ ହେଉନାହିଁ।
କାଗଜପତ୍ରରେ ଲକ୍ଷପତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଫକୀର। ଜଣେ ସମାଜସେବୀ ହିସାବରେ ନାଁ କରିଥିବା ବିଭୁ ପ୍ରସାଦ ରଥ ତାଙ୍କ ଚାକିରି କାଳର ସବୁତକ ଜମା ସାହାରା ଇଣ୍ଡିଆରେ ଲଗାଇଦେଲେ ଏବଂ ଭବିଷ୍ୟତ ଆଶା ଏବେ ଆଶାରେ ହିଁ ରହିଗଲା। ତେବେ ଏଭଳି ଜଣେ ବ୍ୟକ୍ତିଙ୍କର ଭାଗ୍ୟ କେବେ ପରିବର୍ତ୍ତନ ହେଉଛି, ତାହା ଦେଖିବାକୁ ବାକି ରହିଲା। ଗଦାଶିଳା ଗ୍ରାମରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।